ଯାତ୍ରୀବାହୀ ଡଙ୍ଗା ଭାସିଯିବା ଘଟଣାରେ ସମସ୍ତ 50 ଯାତ୍ରୀଙ୍କୁ ଉଦ୍ଧାର କରିଛି ମେରାଇନ୍ ପୋଲିସ। ମହାନଦୀର ପ୍ରଖର ସ୍ରୋତରେ ଡଙ୍ଗାଟି ଭାସି ଯାଇଥିଲା। ପାରାଦୀପରୁ ମହାକାଳପଡ଼ା ବାହାକୁଦ ଘାଟକୁ ଆସୁଥିଲା ଡଙ୍ଗା। ସୁଅ ମୁହଁରେ ପଡ଼ିଯିବାରୁ ଡଙ୍ଗାଟି ଭାସି ଯାଇଥିଲା। ସୁଅରେ ପ୍ରାୟ 4ରୁ 5 କିଲୋମିଟର ଯାଏଁ ଭାସି ଯାଇଥିଲା ଡଙ୍ଗା। ଏହାପରେ ଡଙ୍ଗାକୁ ଲଙ୍ଗର ପକାଇ ଅଟକାଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ମହାକାଳପଡ଼ା ବିଡିଓ ସେ ସମ୍ପର୍କରେ ଅନୁଧ୍ୟାନ କରି ସୂଚନା ଦେଇଥିଲେ ଏବଂ ବର୍ତ୍ତମାନର ସୂଚନା ମୁତାବକ 50 ଯାତ୍ରୀ ଯେଉଁମାନେ କି ଡଙ୍ଗାରେ ଭାସି ଯାଇଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆପଣ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ଭାବରେ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। ଅର୍ଥାତ୍ ସ୍ଥାନୀୟ ପ୍ରଶାସନ, ମେରାଇନ୍ ପୋଲିସ ସମସ୍ତେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଡଙ୍ଗାଟି କେଉଁ ଦିଗରେ ଭାସି ଯାଇଛି ସେ ସମ୍ପର୍କରେ ଅନୁଧ୍ୟାନ କରିବା ପରେ ସେମାନେ ତୁରନ୍ତ ପହଞ୍ଚିଥିଲେ ଏବଂ ସହାୟତାର ହାତ ବଢ଼ାଇଥିଲେ ଏବଂ ସୁରକ୍ଷିତ ଭାବରେ 50 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ବର୍ତ୍ତମାନର ତାଜା ଅପଡେଟ୍ ଜାଣିନେବା। ଅଜେଶ ମଲ୍ଲିକ ଆମ ସହିତ ସିଧାସଳଖ ବର୍ତ୍ତମାନ ମହାକାଳପଡ଼ାରୁ ଯୋଡ଼ୁଛନ୍ତି। ଅଜେଶ, ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଅଛି, ସମସ୍ତେ ବିପଦ ମୁକ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ୟା ଦ୍ୱିତୀୟ ଦଫାରେ ଏଇ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ଫେରୁଛନ୍ତି। କାରଣ ପ୍ରଥମ ପର୍ଯ୍ୟାୟରେ ଦେଖିବେ 15 ଜଣ ମଧ୍ୟ ଉଦ୍ଧାର କରାଯାଇଥିଲା, 15 ଜଣଙ୍କୁ ଯେଉଁ ମେରାଇନ୍ ବୋଟ୍ ସାହାଯ୍ୟରେ। ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବେ ଫେରୁଛନ୍ତି ଏବଂ ସିଧାସଳଖ ଆପଣମାନେ ଚିତ୍ର ଦେଖୁଛନ୍ତି ଏ ଯେଉଁ ନ୍ୟୁଜ୍ 18 ଓଡ଼ିଆରେ। କାରଣ ଆପଣ ଦେଖିବେ ଯେତେବେଳେ ଆସୁଥିଲେ କେଉଁଠି କେଉଁଠି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଯିବା ପରେ ଆପଣ ସମ୍ପୂର୍ଣ୍ଣ କ'ଣ ଥିଲା ସଂକ୍ରାନ୍ତରେ ମଧ୍ୟ ଶୁଣୁଥିଲେ। କିନ୍ତୁ ଏବେ ଦେଖିବେ ଜଣଙ୍କ ଜଣେ ମଧ୍ୟ ବୋଟରୁ ଆସୁଛନ୍ତି, ଭାବେ ମଧ୍ୟ ଅଣାଯାଉଛି ମଧ୍ୟ ନେବା। ଆଜ୍ଞା, ଘଟଣା କ'ଣ ଥିଲା? ଆପଣ କେମିତି ବର୍ତ୍ତମାନ ଫସିଗଲେ ଏମିତି ହଠାତ୍?
ସେ ବେଲ୍ଟ କାଟି ଯାଇଥିଲା ଆଉ ବୋଟ୍ର।
ହଁ, କ'ଣ ଘଟିଥିଲା? କେମିତି କ'ଣ ଫସିଲେ ଆପଣ ମଉସା? କେମିତି କ'ଣ ଘଟଣା, କେମିତି କ'ଣ ଫସିଗଲେ ଏମିତି ହଠାତ୍?
ବୋଟ ଖରାପ ହେଇଥିଲା ସାର୍, ବୋଟ ଖରାପ ଭସେଇ ନେଇଗଲା ଆଉ ଭିତରୁ ପଳେଇଲା।
ହଁ, ଭିତରକୁ ପଳେଇଲା। କେତେ ଭିତରୁ ରହିଥିଲା?
ଏ ଟୁବି ମାରି ଦେଇକି ଯାଇଥିଲା।
ଆଚ୍ଛା, କେମିତି ଆପଣ ମଉସା କ'ଣ ଘଟଣା ଯେତେବେଳେ ଆସୁଥିଲେ କେତେ ଦୂରରେ ଏମିତି ଅଘଟଣ ଘଟିଲା?
ନା, ଅଧ ପଟରେ ଯାଇକିରି আছে তোমার ବେଲଟା କାଟି ଯାଉଛି ଆଉ କ'ଣ। ବେଲ କାଟି যাওয়ার পরে সে ପଳାଇଲା ଆଉ କ'ଣ।
ତାପରେ କେମିତି ଯେତେବେଳେ ଆପଣମାନେ ସେଠି କେମିତି କ'ଣ ଖବର ଦେଲେ? ପୁରା ଦେଖିଲୁ ଅନ୍ଧାର ରାତିରେ ଏମିତି ଗୋଟେ ଘଟଣା ଘଟିଲା,
ତାরপরে ତ ସେ କହିଲା ଯେ ସେ ବୋଟ ତ ଯାତେ ଦେରି କଲା କ'ଣ ଯେ ଇଏ ଥିଲା, ଗିରାପି ଥିଲା, ଗିରାପି ଖଡ଼େଇକିରି ପଳେଇ ଆସିଲା ଆଉ କ'ଣ କରିବି।
କେମିତି କ'ଣ ଖବର ଦେଲେ, କେତେବେଳେ ପହଞ୍ଚିଲେ ଆପଣ ସେଠି, କେମିତି ଖବର ଦେଲେ?
ସେ କେମିତି ଖବର ଦେଇଥିଲା ଯେ କିନ୍ତୁ ସେ ପଳାଇଗଲା, ଗିରାପି ଖଡ଼ାଇକିରି ପଳାଇଗଲା।
ମଧ୍ୟ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେହେତୁ 15 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଦ୍ୱିତୀୟ ଦଫାରେ ଅନ୍ୟ ଯେଉଁମାନେ ଥିଲେ, ଅବଶିଷ୍ଟ ଯେଉଁମାନେ ଯାତ୍ରୀ ରହିଥିଲେ, ସେଥିରେ ସମସ୍ତଙ୍କୁ ମଧ୍ୟ ଅଣାଯାଇଛି। ଏବଂ ଦେଖିବେ ଯୋଉ ସବୁ ଯାତ୍ରୀ ଯାହା କୁହାଯାଉଥିଲା 40ରୁ 45 ଜଣ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଏଠାକୁ ମଧ୍ୟ ଅଣାଯାଇଛି। ଏବଂ ଯୋଉ ଦେଖନ୍ତୁ ତାଙ୍କର ମଧ୍ୟ ଯୋଉ ଥିଲା ତାଙ୍କ ନାଁକୁ ମଧ୍ୟ ଏଠାରେ ମଧ୍ୟ ରଖାଯାଉଛି, କାରଣ ଯେଉଁମାନେ ଫେରିଥିଲେ ସମସ୍ତେ ଫେରିଲେ ନା ନାହିଁ ସେ ନେଇ ସମସ୍ତଙ୍କ ଏଠାରେ ମଧ୍ୟ ନାଁ ରଖାଯାଉଛି। କାରଣ ଗୋଟେ କଥା କହିବୁ, ଯେତେବେଳେ ପାରାଦୀପରୁ ଆସୁଥିଲା ଡଙ୍ଗାଟି ହଠାତ୍ ଖରାପ ହୋଇଥିଲା, କେଉଁ ନା କେଉଁଠି ଅନ୍ଧକାର ରାତିରେ ଯେତେବେଳେ ଏଭଳି ଅଘଟଣ ମଧ୍ୟ ଘଟିଥିଲା, ଲୋକଙ୍କ ଯେଉଁମାନେ ଥିଲେ, ଯେଉଁ ଯାତ୍ରୀମାନେ ଥିଲେ, ସେମାନଙ୍କ ମନରେ ମଧ୍ୟ ଅନେକ ମଧ୍ୟ ଭୟ ରହିଥିଲା। ପୂର୍ବରୁ ମଧ୍ୟ ଯେଉଁମାନେ ଯାତ୍ରୀ ସେମାନେ ମଧ୍ୟ ବୟାନ କରୁଥିଲେ, ଏବେକାର ଯାତ୍ରୀମାନେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ପୁଣି ଆହୁରି ମଧ୍ୟ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମଉସା, କ'ଣ ଏମିତି ହଠାତ୍ ଆପଣମାନେ କୋଉଠି ଯାଇଥିଲେ, କ'ଣ ଏମିତି ହଠାତ୍ ଘଟଣା କେମିତି ଘଟିଲା?
ଏ କ'ଣ ଡଙ୍ଗା, ମେନ୍ କଥା ହେଲା ଡଙ୍ଗା ଖରାପ ହେଇଥିଲା, ଖରାପ ହେଇକିରି ନଙ୍ଗର ପକାଇଥିଲା, ନଙ୍ଗର ରହିଲାନି, ଖରେଇକିରି ପଳାଇଲେ ଆଉ ତଳକୁ। ଆଉ
ଆପଣମାନେ କାହିଁକି ଯାଇଥିଲେ ପାରାଦୀପ?
ଡ୍ୟୁଟି ଯାଇଥିଲି କମ୍ପାନୀରେ।
କ'ଣ ଡ୍ୟୁଟି କରନ୍ତି? ଆଚ୍ଛା, ବର୍ତ୍ତମାନ କେତେ ବେଳେ ଘଟଣା କେତେବେଳେ ଘଟିଲା ଏମିତି?
ଘଟଣା ସକାଳେ ତ 3ଟା 4ଟା ଡଙ୍ଗା ପଡ଼ିଥିଲା ସକାଳେ, ଯାଇଥିଲୁ ଆମେ ଡ୍ୟୁଟି। ଆଇଲା ବେଳକୁ ଡଙ୍ଗାଟା ଅଛି, ଆମେ ଡଙ୍ଗାରେ ଚଢ଼ିଲୁ। 100-150 ଖଣ୍ଡେ ଲୋକ ଡଙ୍ଗାରେ ଚଢ଼ିଛନ୍ତି। ବାଇକ୍ ଅଛି ଏଇ 10-12ଟା ଖଣ୍ଡେ, ସାଇକେଲ ଅଛି 13-14ଟା ଖଣ୍ଡେ ସାଇକେଲ ଅଛି। ଡଙ୍ଗା ସେତେବେଳେ ମଝି ନଈରେ ଆସିଲା, ବେଲ୍ଟ ଖସିଗଲା, ମେସିନ୍ ବନ୍ଦ ହେଇଗଲା।
ଅଜେଶ, ଏଇ କଥା ବି ପଚାରନ୍ତୁ, ଭରା ନଈ ଏବଂ ବଢ଼ି ସମୟ, ଏଇ ଭିତରେ ଯାତ୍ରୀବାହୀ ଡଙ୍ଗାରେ ଏତେ ପରିମାଣରେ ଲୋକ ଯିବା ବିପଦକୁ ସମସ୍ତେ ଆମନ୍ତ୍ରଣ କରୁନାହାନ୍ତି କି?
ଆମେ କହିଲୁ ନଙ୍ଗର ପକେଇବୁ, ସେ ଯେଉଁମାନେ ଡଙ୍ଗା ଚଲାଉଛି କହିଲା ନାଇଁ ନଙ୍ଗର ପକାନା, ଡଙ୍ଗା ଘଷେଇ ନେଇ ପଳେଇଲା।
ସେ ଅନୁମତି ଥାଉ ନଥାଉ ସେ ଅଲଗା କଥା।
ଯେମିତି ପଳେଇ ଗଲା ଆଉ ପବନ ଟିକେ ହେଉଥିଲା ପଶ୍ଚିମା, ଆସିକିରି ଆମେ କୂଳରେ ଲାଗିଲା। ଯେତେବେଳେ ଡଙ୍ଗା ଲାଗିଲା, ଆମେ ସେତେବେଳେ ଅଟକିବା ପାଇଁ 15-20 ଜଣ ଯାଇକିରି ରସି ଧରି ଟାଣିଲେ ଯେ ଧରି ପାଇଲାନି। ଫେର ଡଙ୍ଗା
ଆଚ୍ଛା, ଆଉ ଗୋଟେ କଥା ଦେଖିବେ, ଏବେ ବନ୍ୟା ହେଇଛି, ନଦୀ ସମ୍ପୂର୍ଣ୍ଣ ଫୁଲିକି ରହିଛି, ୟାର ଭିତରେ ଏତେ ସଂଖ୍ୟାରେ ଲୋକମାନେ ଆମର ଆପଣ ଆସୁଥିଲେ, କେମିତି କୋଉ ପରିସ୍ଥିତିରେ ଏମିତି ଆସୁଥିଲେ?
ପରିସ୍ଥିତି ଡଙ୍ଗା ନାଗିଛି, ଆମେ ଆସ୍ତେ ଆସ୍ତେ ଲୋଡ଼ ହେଲୁ।
ବର୍ତ୍ତମାନ ଗୋଟେ ଅନ୍ଧାର ରାତିରେ ଏତେ ସଂଖ୍ୟାରେ ଆସିବା, ପୁଣି ଗୋଟେ ଏମିତି ଘଟଣା ଘଟିବା, କେତେ ଅନୁଭୂତି କେମିତି ରହିଛି?
ଆଉ କ'ଣ କରିବା ସାର୍, ସେ ଲୋକ ତ ସମସ୍ତେ ଡ୍ୟୁଟିରେ ଆସିଲା ମାନେ ଘରକୁ ଆସିଲା ପାଇଁ ବ୍ୟସ୍ତ। ଡଙ୍ଗା ଲାଗିଛି ମାନେ ଚଢ଼ିଲେ। ସେଠି ତ ଅଳ୍ପ ଲୋକ ତ ନେଉନାହାନ୍ତି, ଡଙ୍ଗା ତ ବାନ୍ଧିକି ରଖିଛନ୍ତି, ଲୋକ ଯାଇକି ଚଢ଼ୁଛନ୍ତି।
ସବୁଦିନ ଏମିତି ଆପଣ ଆସନ୍ତି?
ହଁ, ସବୁଦିନ ଏମିତି।
ଆଜି ଗୋଟେ ମାନେ ଅନ୍ଧାର ରାତ୍ରି ହେଲେ ତ ଆପଣ କେମିତି କ'ଣ କମ୍ୟୁନିକେଟ୍ କଲେ, କେମିତି ଜଣାଇଲେ ସବୁ ପ୍ରଶାସନ?
ସେ ଅନ୍ଧାର ରାତି ଦିନରେ ସେ ସବୁବେଳେ ପାଇଁ 100-150 ଲୋକ, ବାଇକ୍ 10-15ଟା।
ଡଙ୍ଗାରେ ଆସେ?
ହଁ, ସେ ସବୁଦିନ ଆସେ। ସାଇକେଲ ଏମିତି 15-20ଟା।
ଆପଣ ମଧ୍ୟ ଥିଲେ ଡଙ୍ଗାରେ? ଆପଣ ଡଙ୍ଗାରେ ଥିଲେ?
ହଁ, ମୁଁ ଥିଲି। ହଁ,
କ'ଣ ହେଲା?
ଡଙ୍ଗା ଇଞ୍ଜିନ୍ ଖରାପ ହେଲା। ଇଞ୍ଜିନ୍ ଖରାପ ହେଲା ମାନେ ଡଙ୍ଗା ସୋରେ ନେଇ ପଳେଇଲେ।
ଭୟ ଲାଗୁନି? ଏତେ ଲୋକ, ଏତେ ନଦୀରେ ଏତେ ପାଣି ଫୁଲିକି ରହିଛି, ଫୁଲ ହେଇକି ରହିଛି, ଆପଣମାନେ ସେ ଡଙ୍ଗାରେ ବୁଲୁଥିଲେ?
ହଁ, ଆମେ ଯାଇଥିଲୁ ଡ୍ୟୁଟିରେ, ପାରାଦୀପ ଡ୍ୟୁଟିରେ ଯାଇଥିଲୁ ଆମେ। ଡ୍ୟୁଟି ଆସିଲା ବେଳେ ଯିଏ ଯାହା ମାନେ ଘରୁ ଆଉଛି, ହଁ, ଡଙ୍ଗା ଲୋଡ଼ ହେଇକି ଲୋକ ଆଉଛନ୍ତି, ଆଉ କ'ଣ।
ତ ଭୟ ରହୁନଥିଲା, ଏତେ ଲୋକ ଅଛନ୍ତି, ଏତେ ଡଙ୍ଗାରେ ଏମିତି କିଛି ହବ, ଏତେ ପାଣି ରହିଛି, ଏତେ ଫୁଲିକି ରହିଛି?
ଆମେ ସବୁବେଳେ ଆସୁଛୁ ସେମିତି। ହଁ, ଆଉ ବାଇ ତ ହେଇଯାଇଛି କ'ଣ।
ଆଜି ତାହେଲେ ଯେତେବେଳେ ଘଟଣା ଘଟିଲା, ଗୋଟେ ରାତି, ଏତେ ଅନ୍ଧକାର ରାତି, ବର୍ତ୍ତମାନ ଆପଣମାନେ ଫେରୁଥିଲେ, ହଠାତ୍ ଯାଇକି ଗୋଟେ ଅନ୍ୟ କୂଳରେ ଲାଗିବା, ଡଙ୍ଗା ମାନେ ବାଟ ନ ପାଇବା, ଗୋଟେ ମନରେ ଭୟ ରହୁନି?
ଆମ ମନରେ ଭୟ ହେଉଛି। ହଁ, ସେ ଆମେ ପାଖରେ ଡଙ୍ଗା ଲାଗିଲେ ଆମେ 20-25 ଜଣ ଡେଇଁକି ଡଙ୍ଗା ଧରିଲୁ। ହଁ, ସେତେବେଳେ
ଆଉ ଗୋଟେ କଣ ଅଲଗା ଜାଗାରେ ଲାଗିଗଲା ନା କଣ?
ଅଲଗା ଜାଗା ପାଖରେ ଲାଗିଯାଇଛି।
ବିଲକୁଲ ଅଜେଶ, ଏସବୁ ଭିତରେ ଯାହା ହଉ ସୌଭାଗ୍ୟର କଥା ଆମେ କହିପାରିବା କି ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ଆପଣ ଯେମିତି କହୁଥିଲେ 15 ଜଣଙ୍କୁ ଉଦ୍ଧାର କରାଯାଇ ସାରିଲାଣି ଏବଂ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଉଦ୍ଧାର କରାଯିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ।